କଳାହାଣ୍ଡି ପୋଲିସକୁ ବଡ଼ ସଫଳତା। 13 ଜଣିଆ ଡକାୟତି ଗ୍ୟାଙ୍ଗକୁ ଗିରଫ କଲା କଳାହାଣ୍ଡି ପୋଲିସ। 13 ଜଣଙ୍କ ମଧ୍ୟରୁ 10 ଜଣ କଳାହାଣ୍ଡି ଏବଂ 3 ଜଣ ବଲାଙ୍ଗୀର ଜିଲ୍ଲାର। ଡକାୟତି ଗ୍ୟାଙ୍ଗକୁ କମ୍ ଦରରେ ସୁନା ବିକ୍ରି କରିବା ପାଇଁ କହି ତାଙ୍କୁ ଘଟଣାସ୍ଥଳରେ ଲୁଣ୍ଠନ କରିଥିଲେ। ଡକାୟତି ଗ୍ୟାଙ୍ଗଠାରୁ 5,74,500 ଟଙ୍କା ନଗଦ, ଅସଲି ଏବଂ ନକଲି ସୁନା, ହନୁମାନ ପଇସା, ପୋଲିସ ୟୁନିଫର୍ମ, 14ଟି ମୋବାଇଲ, ତା ସହିତ ମାରଣାସ୍ତ୍ର ଜବତ କରିଛି। ଏ ବାବଦରେ କଳାହାଣ୍ଡି ଆରକ୍ଷୀ ଅଧିକାରୀ ଅଭିଳାଷ ଜି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି।
PS କଳାହାଣ୍ଡି ଡିଷ୍ଟ୍ରିକ୍ଟ ସଦର ପିଏସ୍ରେ ଗୋଟେ ଡେକୋଇଟି କେସ୍ ରେଜିଷ୍ଟର ହେଇଥିଲା। ସେ କମ୍ପ୍ଲେନାଣ୍ଟ ଅଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟର। ସେ କମ୍ପ୍ଲେନାଣ୍ଟ ରିପୋର୍ଟ କରିଛି, ଆମ ସଦର PS limit Kesinga ଯିବା ରାସ୍ତାରେ ତାଙ୍କ କିଛି ଜନ, ପାଖାପାଖି 10 ଜଣ ଧରିକି 13 ଲାଖ ପଇସା ଡେକୋଇଟି କରିଛି। ସେ କେସ୍ ଡିଟେକ୍ସନ୍ ପାଇଁ ଆମେ ଗୋଟେ ସ୍ପେଶାଲ ଇନଭେଷ୍ଟିଗେସନ୍ ଟିମ୍ କରିଛୁ। ସେ କେସ୍ରେ ଆମର ସଦର SDPO investigation କରିଥିଲେ। ସେ କେସ୍ରେ ଆମେ ଏବେ ସବୁ ଡେକୋଇଟ୍ସକୁ ଆରେଷ୍ଟ କରିଛି କିମ୍ବା ତାଙ୍କ ହାତରେ କ୍ୟାଶ୍ 5,73,000 କିମ୍ବା କିଛି ଗୋଲ୍ଡ, ଫୋର୍ ଚେନ୍ସ ଗୋଲ୍ଡ କିମ୍ବା ଫେକ୍ ଜୁଏଲାରୀ ସବୁ ଜବତ କରାଯାଇଛି। ଆମକୁ ଜଣାପଡ଼ୁଛି ତାଙ୍କର ୟୁନିକ୍ ମୋଡସ୍ ଅପରେଣ୍ଡାଇ ଥିଲା, ସେମାନେ ଟାର୍ଗେଟ୍ କରିବେ କିଛି gold business makers, gold jewellery makers। ତାଙ୍କୁ ବହୁତ ଅଳ୍ପ ଜେନ୍ୟୁନ୍ ଗୋଲ୍ଡ ଦେଖାଇକି ପ୍ୟୁରିଟି ଟେଷ୍ଟ କରିବେ। ସେ ବିଶ୍ୱାସ କଲା ପରେ ତାଙ୍କୁ ଡାକିକି ଆମେ ବହୁତ ଗୁଡ଼ାକ ଗୋଲ୍ଡ ଏମିତି ବିନା ବିଲ୍ସ ଅଣ୍ଡରଗ୍ରାଉଣ୍ଡରେ ସେଲ୍ କରିବେ ଆଟ୍ ଅ ଡିସକାଉଣ୍ଟେଡ଼ ପ୍ରାଇସ୍। ଏମିତି ତାଙ୍କୁ କନଭିନ୍ସ କରିକି ଗୋଟେ ଆଇସୋଲେଟେଡ଼ ଜାଗାକୁ ଡାକିବେ। ଏ କେସ୍ରେ ଡିଲ୍ ହେଇଥିଲା, ଆମେ ଆଧା କିଲୋ ଗୋଲ୍ଡ ଦେବେ, ସେଥିପାଇଁ ଆପଣ 13 ଲାକ୍ସ କ୍ୟାଶ୍ ୱିଥ୍ ଆଧା କିଲୋ ଗୋଲ୍ଡ, ଏମିତି ଡିଲ୍ ହେଇଥିଲା। ସେ ଟାଇମ୍ରେ ସେ ଆକ୍ୟୁଜ୍ଡ ଥିଲା, ଗୋଟେ ଆକ୍ୟୁଜ୍ ସେ ଡିଲ୍ ସେଟ୍ କରିଛି। ତା ସାଙ୍ଗରେ ତାଙ୍କର ଅନ୍ୟମାନେ ଆକ୍ୟୁଜ୍ଡ ବି ଥିଲା। ସେ ସାତ ଆଠ ଜଣ ମିଶିକି ତାଙ୍କୁ ଡରାଇକି ସବୁ କ୍ୟାଶ୍ ନେଇଥିଲେ। ଆଣ୍ଡ ଇଏ ସବୁ କ୍ରାଇମ୍ରେ ଗୋଟେ ୟୁନିକ୍ ଜିନିଷ ଥିଲା, ସେ ଆକ୍ୟୁଜ୍ ଭିତରେ କିଛି ଲୋକ ପୋଲିସ ହିସାବରେ ବି କ୍ୟାମୋଫ୍ଲେଜ୍ ଡ୍ରେସ୍ କିମ୍ବା ଲାଠି ଧରିକି ତାଙ୍କୁ ଡରାଇଛନ୍ତି। ସେ ହିସାବରେ ଭିକ୍ଟିମ୍ ବି ଡରାଉଛି, ଡରିକି ଏମିତି ବହୁତ ଗୁଡ଼ାଏ ଟାଇମ୍ କେସ୍ ବି ରିପୋର୍ଟ ଦେଉନାହିଁ। ସୋ ଆମେ ରିକ୍ୱେଷ୍ଟ କରିଛୁ ପବ୍ଲିକ୍ କିମ୍ବା ଏମିତି ଯେଉଁ ବି ଲିଗାଲି ଗୋଲ୍ଡ ଡିଲ୍ କରିବେ, ସିର୍ଫ ପିଓର ମାନେ ବିଜନେସ୍ ପାଇଁ ଜେନ୍ୟୁଇନ୍ ଡିଲର୍ସ କିମ୍ବା ବିଲ୍ସ ମାଧ୍ୟମରେ, GST bill ମାଧ୍ୟମରେ ଗୋଲ୍ଡ ପରଚେସ୍ କରିବେ। କେବେ ବି ଅନନୋନ୍ ଭେଣ୍ଡର୍ସ और ଅନନୋନ୍ ହିସାବରେ ଗୋଲ୍ଡ ବିଜନେସ୍ରେ ଡିଲିଂ କରିବେ ନାହିଁ। ଇଏ କେସ୍ ଆକ୍ୟୁଜ୍ ସବୁ ଇଣ୍ଟର ଡିଷ୍ଟ୍ରିକ୍ଟ ଗ୍ୟାଙ୍ଗ ଥିଲା, ବଲାଙ୍ଗୀର କିମ୍ବା କଳାହାଣ୍ଡି। ଆମେ ଟୋଟାଲ୍ 13 ଜଣକୁ ଆରେଷ୍ଟ କରିଛି ଏବେ ଆଣ୍ଡ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି।
କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।